ଆଠଗଡ଼ ଉପନିର୍ବାଚନରେ ମୁହାଁମୁହିଁ ହେବେ 10 ଜଣ ପ୍ରାର୍ଥୀ। ଆଜି ଯାଞ୍ଚ ପରେ ଏକଥା ସ୍ପଷ୍ଟ ହୋଇଛି। ଆଠଗଡ଼ ଉପଜିଲ୍ଲାପାଳଙ୍କ ପ୍ରକୋଷ୍ଠରେ ହୋଇଥିବା ଯାଞ୍ଚରେ 10 ଜଣ ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର କାଏମ ରହିଛି। ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବା ପରେ ଉପନିର୍ବାଚନ ପାଇଁ ପ୍ରାର୍ଥୀମାନଙ୍କ ରଣନୀତି ଆରମ୍ଭ ହୋଇଯାଇଛି।
ଆଠଗଡ଼ ଉପନିର୍ବାଚନ ପାଇଁ ଆଜି ଥିଲା ପ୍ରାର୍ଥୀପତ୍ର ଯାଞ୍ଚର ଶେଷ ଦିନ। ଏଥିପାଇଁ କଡ଼ା ସୁରକ୍ଷା ମଧ୍ୟରେ ଆଠଗଡ଼ ଉପଜିଲ୍ଲାପାଳଙ୍କ ପ୍ରକୋଷ୍ଠରେ ନାମାଙ୍କନ ପତ୍ର ଯାଞ୍ଚ କରାଯାଇଥିଲା। ଆଠଗଡ଼ ଉପଜିଲ୍ଲାପାଳ, 2 ଜଣ ନିର୍ବାଚନ ପର୍ଯ୍ୟବେକ୍ଷକ, ଆଠଗଡ଼ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ, ତହସିଲଦାରଙ୍କ ସହ ସମସ୍ତ ପ୍ରାର୍ଥୀମାନଙ୍କର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଯାଞ୍ଚ ପରେ 10 ଜଣ ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର କାଏମ ରହିଥିଲା।
ଆଜି 89 ଆଠଗଡ଼ ଉପନିର୍ବାଚନ ପାଇଁ ସମସ୍ତ ପ୍ରାର୍ଥୀପତ୍ର ଦାଖଲ କରାଯାଇଥିଲା। ଆମେ ତାକୁ ଯାଞ୍ଚ ପ୍ରକ୍ରିୟାକୁ ନେଇଥିଲୁ। ଯାଞ୍ଚ 10 ଜଣ ପ୍ରାର୍ଥୀ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଥିଲେ ଆଉ ଯାଞ୍ଚ ପରେ 10 ଗୋଟି ପ୍ରାର୍ଥୀତ୍ୱ ଆମେ କାୟମ ରଖିଛୁ।
ଯାଞ୍ଚକୁ ନେଇ ବିଭିନ୍ନ ରାଜନୈତିକ ଦଳମାନଙ୍କ ମଧ୍ୟରେ ଆଜି ଉତ୍ସୁକତା ଦେଖାଦେଇଥିଲା। ବିଶେଷ କରି ଗତ ନିର୍ବାଚନରେ ପ୍ରାର୍ଥୀପତ୍ର ନାକଚ ହୋଇଥିବା ବିଜେଡି ପ୍ରାର୍ଥୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସମର୍ଥକମାନେ ବେଶ୍ ଉତ୍ସାହିତ ଥିଲେ।
ଗତ ପଞ୍ଚାୟତ ନିର୍ବାଚନରେ ବହୁ ଭୋଟରେ ଜିଣିଛନ୍ତି ବିଜୁ ଜନତା ଦଳ ଏବଂ ଆଗାମୀ ବାଇ ଇଲେକ୍ସନରେ ମଧ୍ୟ ବିଜୁ ଜନତା ଦଳକୁ ଆଠଗଡ଼ବାସୀ ଆଶୀର୍ବାଦ ରଖିବେ, ତାଙ୍କର ସ୍ନେହ ମମତା ଅଜାଡ଼ି ଦେବେ ବୋଲି ମୁଁ ତାଙ୍କ ପାଖରେ ପ୍ରାର୍ଥନା କରିଛି। ବିନମ୍ରତାର ସହିତ ତାଙ୍କୁ ତାଙ୍କର ପାଖରେ ଭୋଟ ଭିକ୍ଷା କରିଛି।
ମାର୍ଚ୍ଚ 18ରେ ଆଠଗଡ଼ ଉପନିର୍ବାଚନ ହେବ। ଭୋଟରମାନଙ୍କୁ ହାତେଇବା ପାଇଁ ରାଜନୈତିକ ଦଳମାନଙ୍କ ପକ୍ଷରୁ ରଣନୀତି ଆରମ୍ଭ ହୋଇଯାଇଛି। ଆଠଗଡ଼ରୁ ରଘୁନାଥ ଆଚାର୍ଯ୍ୟଙ୍କ ରିପୋର୍ଟ, କନକ ଟିଭି।